ଶାଶୁଘର କାନ୍ଥରେ ଏବେ ବି ଦାଉ ଦାଉ ହୋଇ ଦିଶୁଛି ବାହାଘର ବେଳର ଚିତା। କାନ୍ଥରେ ଲେଖାଯାଇଛି ଦୀପୁନ ସହ ମାମାଲିର ପବିତ୍ର ବନ୍ଧନ। କାନ୍ଥ ଚିତା ମଳିନ ପଡ଼ିନଥିବା ବେଳେ ଏପଟେ କିନ୍ତୁ ସେତା ପଡ଼ିଯାଇଛି ନବବଧୂ ମାମାଲିର ନିସ୍ତବ୍ଧ ଶରୀର। ନିଷ୍ପ୍ରାଣ ଶରୀର ଉପରେ ଲୋଟି ପଡ଼ି ବୁକୁ ଫଟା ଚିତ୍କାର କରୁଛନ୍ତି ମାମାଲିଙ୍କ ମା ଓ ପରିଜନ।
ମୋ ଝିଅକୁ ତା ଶାଶୁ ମାରିଦେଇଛି। ମୋ ଝିଅକୁ ନେଇ ମାରି ଦେଇଛନ୍ତି। ପଇସା କହିଲେ 50,000, ସେ ଦେଇପାରିନାହିଁ ବୋଲି ମୋ ଝିଅକୁ ମାରିକି ଶୋଇ ଦେଇଛନ୍ତି। ମୋ ଝିଅକୁ ବାହା ଦେଇଥିଲି ବାବୁଲି ପୁଅ ଚଣ୍ଡ ଘରାର ମାମାଲି ମାଝି ମୋ ଝିଅ ନା। ତଣ୍ଟି ଚିପିକି ବିଷ ଦେଇକି ମାରିଦେଲେ ମୋ ଝିଅକୁ।
ଇଏ ସେହି ବାହାଘର ବେଳର ଫଟୋ, ମାତ୍ର ୩ ମାସ ତଳର। ଗତ ଜୁନ୍ ମାସ ୩ ତାରିଖ ଦିନ ମାମାଲିଙ୍କ ବାହାଘର ହୋଇଥିଲା। ଭଦ୍ରକ ଜିଲ୍ଲା କରଞ୍ଜିଡିଆ ଗାଁରେ ଚକ୍ରଧର ମାଝୀଙ୍କ ଝିଅ ମାମାଲିଙ୍କର ବଜରାପୁର ପଞ୍ଚାୟତ ଷଣ୍ଡଗଡ଼ାର ବାବୁଲି ମାଝୀଙ୍କ ପୁଅ ଦୀପୁନ ସହ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବାହାଘର ବେଳେ ବରପକ୍ଷର ଦାବି ମୁତାବକ ସବୁ ଯାନି ଯୌତୁକ ଦିଆଯାଇଥିଲେ ବି କେବଳ ପ୍ୟାଣ୍ଟ ସାର୍ଟ ବାବଦକୁ 50,000 ଟଙ୍କା ବାକି ରହିଯାଇଥିଲା। ଆଉ ଏହି 50,000 ବାକି ଟଙ୍କା ପାଇଁ ମାମାଲିଙ୍କ ଉପରେ ହେଉଥିଲା ଅକଥନୀୟ ନିର୍ଯାତନା। ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର ସହ ସମସ୍ତେ ମାମାଲିଙ୍କୁ ମାରଧର କରୁଥିବା ଅଭିଯୋଗ କରିଛନ୍ତି ମୃତ ମାମାଲିଙ୍କ ବାପା।
୩ ମାସ ପୂରିନି ମୁଁ ଝିଅ ବାହା ଦେଇଥିଲି। ମୋ ଝିଅକୁ ଯୌତୁକ ନିର୍ଯାତନା ଦେଇକି ମାରିଦେଲେ। ଆଗରୁ ଅନେକ ଥର ମୋ ମୋବାଇଲରେ ବି ଧମକ ଦେଇଛନ୍ତି। ମୋ ଝିଅ ମୋତେ ମୋବାଇଲରେ କହିଛି, ମୋ ଝିଅକୁ ମାରିଛନ୍ତି, ଗାଳି ଦେଇଛନ୍ତି। ମୋ ଝିଅ ମୋତେ ମୋବାଇଲରେ ସବୁ ଜଣେଇଛି। କିଛି ମୋତେ କହିଥିଲେ 50,000 ଟଙ୍କା ଦେବା ପାଇଁ, ମୁଁ ଦେଇପାରିନାହିଁ। ମୁଁ ବାହାଘର ଦେହନ ସୁଝି ନାହିଁ। ତେଣୁକରି ମୁଁ ତାଙ୍କୁ କହିଲି, ମୋତେ 5-7 ମାସ ଟାଇମ୍ ଦିଅ କି ବର୍ଷେ ଟାଇମ୍ ଦିଅ, ମୁଁ ଦେଇଦେବି। ତେଣୁକରି ମୋ ପଇସା ନ ଦେଇଥିବାରୁ ମୋ ଝିଅକୁ ମାରି ସେମାନେ ଟାଙ୍ଗି ଦେଇଛନ୍ତି।
ଗତ ୨ ତାରିଖ ରାତିରେ ମାମାଲିଙ୍କ ଶ୍ୱଶୁର ବାବୁଲିଙ୍କ ଫୋନ୍ରୁ ମାମାଲିର ମୃତ୍ୟୁ ଖବର ପାଇଥିଲେ ପରିବାର ଲୋକ। ମାମାଲି ରସି ଲଗାଇ ଆତ୍ମହତ୍ୟା କରିଥିବା ଶାଶୁଘର ଲୋକେ କହିଥିଲେ। ତେବେ ମାମାଲିଙ୍କ ନାକ ପାଟିରୁ ରକ୍ତ ବାହାରିଥିବାରୁ ଶାଶୁଘର ଲୋକ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା କହିଛନ୍ତି ମୃତ ମାମାଲିଙ୍କ ସମ୍ପର୍କୀୟ ଭାଇ। ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଇ କଠୋର ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି।
ଏଇଟା ଝିଅକୁ ମାରି ଦିଆଯାଇଛି, ମାରିକି ଟଙ୍ଗେଇ ଦିଆଯାଇଛି ତାଙ୍କ ଫ୍ୟାନ୍ରେ। ସେ ମୋ ଭଉଣୀକି ଯେଉଁଭଳିଆ ସେ ମାରିଦେଲେ, ତାଙ୍କୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ନ୍ୟାୟ ଚାହୁଁଛୁ। ଯୌତୁକ ନିର୍ଯାତନା ସେ ଡେଲି ଡେଲି ଦେଲେ। ମୋ ଭଉଣୀ ବି ଫୋନ୍ କରିକି ବି ମାମୁଁଙ୍କୁ କହିଛନ୍ତି, ଏଇଭଳିଆ ବାପା ମୋତେ ସିଏ ଯୌତୁକ ନିର୍ଯାତନା ଦେଉଛନ୍ତି। ଯାହା ଯାହା ଡିମାଣ୍ଡ କରିଥିଲେ ସବୁ ତାଙ୍କର ଫୁଲ୍ ଫିଲ୍ଅପ୍ କରାଯାଇଥିଲା। କେବଳ ପୁଅର ପ୍ୟାଣ୍ଟ ସାର୍ଟ ବାବଦକୁ ପଇସା କିଛି ରହିଯାଇଥିଲା। ସେଇ ପଇସା ପାଇଁ ସିଏ ଡେଲି ଡେଲି ଝିଅକୁ ନିର୍ଯାତନା କଲେ। ଖାଲି ବାଟ ଖର୍ଚ୍ଚ ଆଉ ପୁଅର ପ୍ୟାଣ୍ଟ ସାର୍ଟ ବାବଦକୁ 50,000 ଟଙ୍କା ଏତିକି ଡିମାଣ୍ଡ କରିଥିଲେ ଆମକୁ। ବାହାଘରର 2 ମାସ ପରେ ମୁଁ ଝିଅକୁ ଫୋନ୍ କଲି। ମୁଁ କହିଲି, କ'ଣ ହେଇଛି? ନା, ଏଇଭଳିଆ ମୋ ଶ୍ୱଶୁର କହୁଛି ପାରାଦ୍ୱୀପ। ତା ଶ୍ୱଶୁର ଯେତେବେଳେ ପାରାଦ୍ୱୀପ ଯାଇନଥିଲା, ପାରାଦ୍ୱୀପ ଗଲା ପରେ ମୁଁ ତାକୁ ଯେତେବେଳେ ଫୋନ୍ କଲି, ମୁଁ କହିଲି, କ'ଣ ହେଇଛି ଝିଅ, କାନ୍ଦୁଛୁ କାହିଁକି? ନା, ଏଇଭଳିଆ ମୋ ଶ୍ୱଶୁର କହୁଛି ଆଉ ମୁଁ ଯାଏ ତ ବିଚାର କରେ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଯାଇକି ଦେଖିଲୁ ଆମ ଭଉଣୀକି, ଭଉଣୀ ଦେହରୁ ନାକରୁ ସବୁ ବ୍ଲଡ଼, ପାଟିରୁ ନାଳ ଫାଳ ସବୁ ବାହାରିକି ସେ ସବୁ ମାନେ ତାର ବଡ଼ି ଏକ୍ସପୋଜ୍ ହେଇଗଲାଣି, ମାନେ ଗ୍ୟାସ୍ କରୁଥିଲା ବଡ଼ିଟା।
ବାଂଶଡ଼ା ପୋଲିସ ମୃତଦେହ ଜବତ କରିବା ସହ ତଦନ୍ତ ଜାରି ରଖିଥିବା ବେଳେ ଏଯାବତ୍ କାହାରିକୁ ଗିରଫ କରାଯାଇ ନାହିଁ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।